ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ଭିଡ଼ିଓକୁ ସ୍ୱାଗତ। ତ ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ଆଜି ମା ଶାରଳାଙ୍କ ମନ୍ଦିରରୁ ଜଗନ୍ନାଥ ମହାପ୍ରଭୁ ଯିବେ ତାଙ୍କ ନିଜ ଘରକୁ, ମାନେ ତାଙ୍କ ମନ୍ଦିରକୁ। ତ ମୁଁ ଏବେ ବର୍ତ୍ତମାନ ଯାଉଛି ଶାରଳା ମନ୍ଦିର ପାଖକୁ। ତ ଚାଲନ୍ତୁ ଯିବା ଶାରଳା ମନ୍ଦିର ପାଖରେ। କେତେ ବାଟ କ'ଣ ଯିବାକୁ ବାହାରିଲେଣି କି ନାହିଁ, ଚାଲ ଦେଖିବା। ସବୁ ଏମିତି ବସିଛନ୍ତି, କେହି ଆସିନାହାନ୍ତି। ଫୁଲ ପଳେଇ ଆସିଛି ଏବେ। ପୁରୁଣା ଫୁଲ ସବୁ ଶୁଖି ଯାଇଛି, ସେ କଢା ହବ ଆଉ ନୂଆ ଫୁଲ ଲାଗିବ। ବର୍ତ୍ତମାନ ଆମେ ରଥ ଭିତରକୁ ପଳେଇ ଆସିଛୁ, କାହିଁକିନା ଏଗୁଡ଼ା ସବୁ ଢିଲା ହେଇଯାଇଥିବ, ଏତେ ଦିନ ହେଲାଣି, ତାକୁ ସବୁ ଟାଇଟ୍ କରିବୁ। ନନା ବି ଆସି ପହଞ୍ଚି ଗଲେଣି, ଡିଜେ ବି ଆସି ପହଞ୍ଚି ଗଲାଣି। ନନା ଏଠି ନଡ଼ିଆ ଛଡ଼ଉଛନ୍ତି। ଏଥିମଧ୍ୟରେ ଆମର ମାଣପଡ଼ାର ରାଜା ଆସି ପହଞ୍ଚି ଯାଇଛନ୍ତି।
ପଛ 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 କର, ପଛ କର।
ଏପଟୁ ଆସିନା ମାରିଲେ ଖରିକିବେ।
ରାଜା ନାକରେ ନେଇ
ଏଇ ଏଇ ମାନସ।
ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳିଆର ଭୁଜ, ମାତା ସୁଭଦ୍ରା, ଭାଇ ଭଉଣୀ ତିନି ଜଣ ବର୍ତ୍ତମାନ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ଜଗନ୍ନାଥ ସେ ବର୍ତ୍ତମାନ ମନ୍ଦିର ପରିକ୍ରମା କରୁଛନ୍ତି। ମନ୍ଦିର ପରିକ୍ରମା ପରେ ସେ ରଥକୁ ବର୍ତ୍ତମାନ ବିଜେ କରିବେ, ବାହୁଡ଼ିବେ ନିଜ
ଜୟ ଜଗନ୍ନାଥ।
ପରମ ବ୍ରହ୍ମା।
ଆନନ୍ଦରେ, ଉଲ୍ଲାସରେ, ଉତ୍କଣ୍ଠାରେ ବର୍ତ୍ତମାନ ରଥ ଦଉଡ଼ି ଧରି ଚାଲିଛନ୍ତି। ଭିଡ଼ି ବର୍ଷ ପରେ ଆଉ ଆର ବର୍ଷ ଆମେ ଯଦି ଥିବ ଥାଏ, ତାହେଲେ ପ୍ରଭୁ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରିବା। ଏହି ସମୟରେ ପ୍ରଭୁ ବର୍ତ୍ତମାନ ଆରମ୍ଭ କରୁଛନ୍ତି। ବର୍ତ୍ତମାନ ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଚାଲିଛନ୍ତି, ସ୍କୁଲ ଛକ ପାର ହେଇଗଲେଣି। ଜଗନ୍ନାଥ
ରମା ଶମ୍ଭୁ ବ୍ରହ୍ମା ସୁରପତେ।
ଭଦ୍ରାୟ ବାମଭାଗେ।
ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଘରେ ଆସି ପହଞ୍ଚିଗଲେ, ମାନେ ତାଙ୍କ ମନ୍ଦିରରେ ଆସି ପହଞ୍ଚିଗଲେ। ତ ଆପଣମାନଙ୍କୁ ଆଜିର ଭିଡିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।